ସୌମ୍ୟ ପଟ୍ଟନାୟକଙ୍କୁ ନେଇ ପୁଣି ଥରେ ଆରମ୍ଭ ହୋଇଛି ଚର୍ଚ୍ଚା। ବିଜେପିରେ ସାମିଲ ହୋଇପାରନ୍ତି ସୌମ୍ୟ ପଟ୍ଟନାୟକ, ଏହି ଚର୍ଚ୍ଚା ବର୍ତ୍ତମାନ ପୁଣି ଥରେ ଆରମ୍ଭ ହୋଇଛି। ଆଜି ଅମିତ ଶାହଙ୍କ ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମ ରହିଛି ଏବଂ ସନ୍ଧ୍ୟାରେ ସୁବର୍ଣ୍ଣପୁରରୁ ଭୁବନେଶ୍ୱର ଆସିବେ ଅମିତ ଶାହ। ଆଉ ଅମିତ ଶାହଙ୍କୁ ସୌମ୍ୟରଞ୍ଜନ ପଟ୍ଟନାୟକ ଭେଟି ପାରନ୍ତି, ଏହି ଚର୍ଚ୍ଚା ବର୍ତ୍ତମାନ ଆରମ୍ଭ ହୋଇଛି ଏବଂ କୁହାଯାଉଛି ଘସିପୁରା ଆସନରୁ ବିଜେପି ଟିକଟରେ ଲଢ଼ିପାରନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ବିଗତ କିଛି ଦିନ ହେଲାଣି ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ନେଇ ଚର୍ଚ୍ଚା ଲାଗି ରହିଛି। ପ୍ରଥମେ ତ ବିଜେଡ଼ିକୁ ସେ ପୁଣି ଥରେ ଫେରିପାରନ୍ତି ଏବଂ ଖଣ୍ଡପଡ଼ା ଆସନରୁ ନିର୍ବାଚନ ଲଢ଼ିପାରନ୍ତି, ଏ ଚର୍ଚ୍ଚା ହେଉଥିଲା। କିନ୍ତୁ ଏହାରି ଭିତରେ ଆମେ ଦେଖୁଛେ, ଯେତେବେଳେ ଆଜି ଭାରତୀୟ ଜନତା ପାର୍ଟିର ବଡ଼ ଚେହେରା ତଥା ଚାଣକ୍ୟ କୁହାଯାଉଥିବା ଅମିତ ଶାହ ଓଡ଼ିଶା ଗସ୍ତରେ ଆସୁଛନ୍ତି ଏବଂ ସୁବର୍ଣ୍ଣପୁରରେ ତାଙ୍କର କାର୍ଯ୍ୟକ୍ରମ ରହିଛି। ସୁବର୍ଣ୍ଣପୁର କାର୍ଯ୍ୟକ୍ରମ ସାରି ଭୁବନେଶ୍ୱର ଆସିପାରନ୍ତି ଅମିତ ଶାହ ଏବଂ ଭୁବନେଶ୍ୱରରେ ସୌମ୍ୟ ପଟ୍ଟନାୟକଙ୍କୁ ସାକ୍ଷାତ କରିପାରନ୍ତି ଏବଂ ସୌମ୍ୟ ପଟ୍ଟନାୟକ ବିଧିବଦ୍ଧ ଭାବରେ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇପାରନ୍ତି। ବର୍ତ୍ତମାନ ଏହି ଚର୍ଚ୍ଚା ଆରମ୍ଭ ହୋଇଛି। ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ପକ୍ଷରୁ ଏ ସମ୍ପର୍କରେ କୌଣସି ପ୍ରତିକ୍ରିୟା ଆସିନଥିବା ବେଳେ କିନ୍ତୁ ବର୍ତ୍ତମାନର ଅଗ୍ରଗତି ଏବଂ ରାଜନୈତିକ ସ୍ଥିତିକୁ ଦେଖିଲେ ଏହି ଅନୁମାନ କରାଯାଉଛି କି ଅମିତ ଶାହଙ୍କ ଗସ୍ତ ସମୟରେ ହିଁ ସୌମ୍ୟରଞ୍ଜନ ପଟ୍ଟନାୟକ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇପାରନ୍ତି ଏବଂ ସୌମ୍ୟରଞ୍ଜନ ପଟ୍ଟନାୟକ ଯଦି ଭାରତୀୟ ଜନତା ପାର୍ଟିରେ ସାମିଲ ହୁଅନ୍ତି, ତାହେଲେ ହୁଏତ ସେ ଘସିପୁରା ଆସନରୁ ନିର୍ବାଚନ ଲଢ଼ିପାରନ୍ତି, ଅର୍ଥାତ୍ ଘସିପୁରାରୁ ବିଜେପି ଟିକଟରେ ମଇଦାନକୁ ଓହ୍ଲାଇ ପାରନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ବର୍ତ୍ତମାନ ସମୟର ବଡ଼ ଖବର ଆମେ ପୁଣି ଥରେ ଆପଣମାନଙ୍କୁ କହି ରଖୁଛୁ। ରାଜ୍ୟ ରାଜନୀତିରେ ବିଗତ କିଛି ଦିନ ହେଲାଣି ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ଆଭିମୁଖ୍ୟ କ'ଣ ହେବ, ସେ କେଉଁ ଜାଗାରୁ ବା କେଉଁ ଆସନରୁ ନିର୍ବାଚନ ଲଢ଼ିପାରନ୍ତି, କେଉଁ ଦଳୀୟ ଟିକଟରେ ନିର୍ବାଚନ ଲଢ଼ିବେ, ତାକୁ ନେଇ ଅନେକ କଳ୍ପନା ଜଳ୍ପନା ଏବଂ ଚର୍ଚ୍ଚା ଲାଗି ରହିଥିବା ବେଳେ ଆଜି ଆଉ ଏକ ବଡ଼ ଖବର ଆସୁଛି ଏବଂ ଆମ ସୂତ୍ର କହୁଛି ଭାରତୀୟ ଜନତା ପାର୍ଟିରେ ସୌମ୍ୟରଞ୍ଜନ ପଟ୍ଟନାୟକ ଯୋଗଦାନ କରିପାରନ୍ତି। ଏବଂ ଆଜିର ଗତିବିଧିକୁ ଯଦି ଆମେ ଦେଖିବା, ତାହେଲେ ଅମିତ ଶାହ ଆଜି ସୁବର୍ଣ୍ଣପୁର ଆସୁଛନ୍ତି। ଫୋକସ୍ ରହିଛି ପଶ୍ଚିମ ଓଡ଼ିଶା। ଦ୍ୱିତୀୟ ପର୍ଯ୍ୟାୟରେ ପଶ୍ଚିମ ଓଡ଼ିଶାରେ ଭୋଟ ରହିଛି ଏବଂ ସେସବୁ ଆସନ ଉପରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଫୋକସ୍ କରିବା ଆରମ୍ଭ କରିସାରିଛି। ଅମିତ ଶାହଙ୍କ ଗସ୍ତ କାର୍ଯ୍ୟକ୍ରମ, ସୁବର୍ଣ୍ଣପୁର ସମାବେଶରେ ଯୋଗଦେବେ ଅମିତ ଶାହ ଏବଂ ତାପରେ ପରେ ଭୁବନେଶ୍ୱର ଆସିବେ ଏବଂ ଭୁବନେଶ୍ୱରରେ ମଧ୍ୟ କିଛି ଦଳୀୟ କାର୍ଯ୍ୟକ୍ରମ ରହିଛି। ଦଳୀୟ ନେତାଙ୍କ ସହିତ ବିସ୍ତୃତ ଭାବରେ ଆଲୋଚନା କରିବେ ଅମିତ ଶାହ। ତେଣୁ ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଛି। ଅମିତ ଶାହଙ୍କର ଗୋଟିଏ ପଟେ ଗସ୍ତ ଏବଂ ଅନ୍ୟପଟେ ସୌମ୍ୟରଞ୍ଜନ ପଟ୍ଟନାୟକ, ଯିଏକି ବର୍ତ୍ତମାନ ମଧ୍ୟ ଅସ୍ପଷ୍ଟତା ଭିତରେ ରହିଛନ୍ତି, ଅର୍ଥାତ୍ କେଉଁ ଆସନରୁ ନିର୍ବାଚନ ଲଢ଼ିବେ ସେ ଆଜି ହୁଏତ ସ୍ପଷ୍ଟ କରିପାରନ୍ତି। ଭାରତୀୟ ଜନତା ପାର୍ଟିରେ ବିଧିବଦ୍ଧ ଭାବରେ ସୌମ୍ୟରଞ୍ଜନ ପଟ୍ଟନାୟକ ଯୋଗଦାନ କରିପାରନ୍ତି, ଏହି ଚର୍ଚ୍ଚା ଆରମ୍ଭ ହୋଇଛି। ଏବଂ ସୌମ୍ୟରଞ୍ଜନ ପଟ୍ଟନାୟକ ଯଦି ବିଜେପିରେ ଯୋଗ ଦେଉଛନ୍ତି, ତାହେଲେ ବିଜେପି ତାଙ୍କୁ ଘସିପୁରା ଆସନ ଛାଡ଼ିପାରେ, ଅର୍ଥାତ୍ ଘସିପୁରାରୁ ଫାଇଟ୍ କରିପାରନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ, ଯିଏକି 2019ରେ ଖଣ୍ଡପଡ଼ା ଆସନରୁ ବିଜୟ ଲାଭ କରିଥିଲେ ଏବଂ ଚଳିତ ଥର ଅର୍ଥାତ୍ ସେ ବିଜେଡ଼ିରେ ନାହାନ୍ତି। ତେଣୁ ତାଙ୍କୁ ନେଇ ଅନେକ କଳ୍ପନା ଜଳ୍ପନା ଲାଗି ରହିଛି। ସତ୍ୟଜିତ ସେନାପତି ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ସତ୍ୟଜିତ, ଏହି ଚର୍ଚ୍ଚାକୁ କେମିତି ଦେଖାଯାଇପାରେ? ସୌମ୍ୟରଞ୍ଜନ ପଟ୍ଟନାୟକ ବିଜେପିକୁ ଫେରୁଛନ୍ତି, ଘସିପୁରା ଆସନରୁ ନିର୍ବାଚନ ଲଢ଼ିପାରନ୍ତି? ଆମେ ସତ୍ୟଜିତଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ ଏବଂ ବାସ୍ତବରେ ବର୍ତ୍ତମାନ ସମୟର ଅଗ୍ରଗତି କ'ଣ ହେଉଛି, ଭାରତୀୟ ଜନତା ପାର୍ଟିର ତୁଙ୍ଗ ନେତା ହୁଅନ୍ତୁ ବା ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ପକ୍ଷରୁ ଏ ସମ୍ପର୍କରେ କୌଣସି ସୂଚନା ଆସିନଥିବା ବେଳେ ସମସ୍ତଙ୍କର ଅପେକ୍ଷା ରହିଛି କେତେବେଳେ ଏ ସମ୍ପର୍କରେ ହୁଏତ ପ୍ରତିକ୍ରିୟା ଦେଇପାରନ୍ତି। କିନ୍ତୁ ବର୍ତ୍ତମାନର ସାମ୍ପ୍ରତିକ ସ୍ଥିତି ଏବଂ ରାଜନୈତିକ ଅଗ୍ରଗତିକୁ ଦେଖିଲେ ଅନୁମାନ କରାଯାଉଛି ସୌମ୍ୟରଞ୍ଜନ ପଟ୍ଟନାୟକ ଭାରତୀୟ ଜନତା ପାର୍ଟିକୁ ଆସିପାରନ୍ତି। ଏବଂ ସୌମ୍ୟରଞ୍ଜନ ପଟ୍ଟନାୟକ ଏକଦା ଭାରତୀୟ ଜନତା ପାର୍ଟିରେ ଥିଲେ, ହୁଏତ ସେ ସମୟ ବର୍ତ୍ତମାନ ଅତି ଲମ୍ବା ହୋଇଯାଇଛି। ତେଣୁ ଯଦି ସୌମ୍ୟରଞ୍ଜନ ପଟ୍ଟନାୟକ ଭାରତୀୟ ଜନତା ପାର୍ଟିକୁ ଫେରନ୍ତି, ତାହେଲେ କୌଣସି ନୂଆ କଥା ମଧ୍ୟ ହୋଇନପାରେ, କାରଣ ଅତୀତରେ ଏକଦା ସୌମ୍ୟରଞ୍ଜନ ପଟ୍ଟନାୟକ ମଧ୍ୟ ଭାରତୀୟ ଜନତା ପାର୍ଟିରେ ଥିଲେ, ପରେ ପରେ କଂଗ୍ରେସ ଏବଂ ତାପରେ ବିଜୁ ଜନତା ଦଳ ଟିକଟରେ ସେ ନିର୍ବାଚିତ ହୋଇଥିଲେ ଏବଂ ବର୍ତ୍ତମାନ ପୁଣି ବିଜେପିକୁ ଫେରିବା ନେଇ ଚର୍ଚ୍ଚା। ସତ୍ୟଜିତ ସେନାପତି ଆମ ସହିତ ରହୁଛନ୍ତି। ସତ୍ୟଜିତ, ଏହି ଚର୍ଚ୍ଚାର ସତ୍ୟତା କ'ଣ ଏବଂ କେଉଁ ଆଧାରରେ ଏହି ଚର୍ଚ୍ଚା ଆରମ୍ଭ ହେଉଛି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯଦି ଆପଣ ଦେଖିବେ ଯେ ସୌମ୍ୟ ପଟ୍ଟନାୟକ ହୁଅନ୍ତୁ ବା ଭାରତୀୟ ଜନତା ପାର୍ଟିର କୌଣସି ନେତା ହୁଅନ୍ତୁ, କାହାରି ପକ୍ଷରୁ ଏନେଇକି ଗୋଟେ ସ୍ପଷ୍ଟ କରାଯାଇ ନାହିଁ ବା କୌଣସି ପ୍ରକାର ସୂଚନା ଦିଆଯାଇ ନାହିଁ। କିନ୍ତୁ ଯାହା ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି, ହୁଏତ ସୌମ୍ୟ ପଟ୍ଟନାୟକ ଭାରତୀୟ ଜନତା ପାର୍ଟିକୁ ଫେରିପାରନ୍ତି। ବଡ଼ କଥା ହେଉଛି, ସୌମ୍ୟ ପଟ୍ଟନାୟକ ହୁଏତ 2024 ନିର୍ବାଚନ, ସାଧାରଣ ନିର୍ବାଚନରେ ମଧ୍ୟ ଅଂଶଗ୍ରହଣ କରିପାରନ୍ତି ଏବଂ ଯେହେତୁ ତାଙ୍କର ଘର ରହୁଛି ଘସିପୁରାରେ, ଘସିପୁରା ଯେଉଁ ବିଧାନସଭା ଆସନରୁ ମଧ୍ୟ ତାଙ୍କୁ ଦଳ ପ୍ରାର୍ଥୀ କରିପାରେ, ଏଭଳି ଗୋଟେ ଚର୍ଚ୍ଚା ହେଉଛି। ବର୍ତ୍ତମାନ ସୁଦ୍ଧା ଏ ଚର୍ଚ୍ଚାକୁ ନେଇ କୌଣସି କହିପାରିବା ଯେ କୌଣସି ଯେଉଁ ଅଧିକାରୀ ବା ସୌମ୍ୟ ପଟ୍ଟନାୟକ ହୁଅନ୍ତୁ ବା ଭାରତୀୟ ଜନତା ପାର୍ଟିର କୌଣସି ନେତା ହୁଅନ୍ତୁ, ଏହା ସ୍ପଷ୍ଟ କରିନାହାନ୍ତି। କିନ୍ତୁ ଯେହେତୁ ଆଜି ଅମିତ ଶାହ ଆସୁଛନ୍ତି ଏବଂ ଅମିତ ଶାହଙ୍କର ସୋନପୁରରେ କାର୍ଯ୍ୟକ୍ରମ ରହିଛି। ସୋନପୁରରେ କାର୍ଯ୍ୟକ୍ରମ ପରେ ଭୁବନେଶ୍ୱର ଆସିବେ। ପ୍ରାୟ 6:30 ବେଳେ ସେ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବେ। ତାପରେ ଭୁବନେଶ୍ୱରର ଯେଉଁ ବିଜେପି ଶାଖା ପକ୍ଷରୁ ତାଙ୍କୁ ସ୍ୱାଗତ କରାଯିବ। ତାପରେ ସେ ମେଫେୟାରରେ ଯିବେ। ଏଇ ମେଫେୟାରରେ ଯେଉଁ ଗୁଡ଼ାଏ ମିଟିଂ ରଖାଯାଇଛି, ଏଇ ମିଟିଂ ଉପରେ ହିଁ ସମସ୍ତଙ୍କ ନଜର ରହିଛି। କାରଣ ଏଇ ମିଟିଂରେ ତିନିଟି ପର୍ଯ୍ୟାୟରେ ବୈଠକ ହେବ। ଯେଉଁ ଗୋଟିଏ ବୈଠକ ଯେଉଁ ରାଜ୍ୟର କୋର୍ ଟିମ୍ ରହିଛନ୍ତି ତାଙ୍କ ସହିତ, ଦ୍ୱିତୀୟ ବୈଠକ ହେଉଛି ନିର୍ବାଚନ କମିଟି ସହିତ, ତୃତୀୟ ବୈଠକ ହେଉଛି କିଛି ବିଶେଷ ଲୋକଙ୍କ ସହିତ ସେ ଭେଟିବେ। ଏଇ ବିଶେଷ ଲୋକମାନେ କିଏ ତାହା ସ୍ପଷ୍ଟ କରାଯାଉ ନାହିଁ। ତେଣୁକରି କୁହାଯାଉଛି ହୁଏତ ସୌମ୍ୟ ପଟ୍ଟନାୟକ ମଧ୍ୟ ଏଭଳି ଚର୍ଚ୍ଚା ହେଉଛି ଯେ ସୌମ୍ୟ ପଟ୍ଟନାୟକ ତାକୁ ସାକ୍ଷାତ କରିପାରନ୍ତି, ବିଧିବଦ୍ଧ ଭାବରେ ସେ ଭାରତୀୟ ଜନତା ପାର୍ଟିରେ ମଧ୍ୟ ସାମିଲ ହୋଇପାରନ୍ତି। ୟା ପୂର୍ବରୁ ଆପଣ ଦେଖିଥିବେ ବିଜୁ ଜନତା ଦଳରେ ସାମିଲ ହେବା ନେଇକି ବା ତାଙ୍କ ପରିବାର ସଦସ୍ୟ, ତାଙ୍କ ଝିଅ ମଧ୍ୟ ସାମିଲ ହେବା ନେଇକି ଗୋଟେ ଚର୍ଚ୍ଚା ହେଉଥିଲା ଏବଂ ଏ ନେଇକି ଗୋଟେ ଆଲୋଚନା ହେଉଥିଲା। ତେଣୁ ରାଜନୈତିକ ମହଲରେ ଯଦି ଆମେ ଦେଖିବା, ସୌମ୍ୟ ପଟ୍ଟନାୟକକୁ ନେଇକି ଚର୍ଚ୍ଚା ହେଉଛି ଏବଂ ଏକଥା କୁହାଯାଉଛି ଯେ 2024 ନିର୍ବାଚନରେ ସେ ଚୁପ୍ ବସିବେ ନାହିଁ, ସେ ସକ୍ରିୟ ରାଜନୀତିରେ ରହିବେ ଏବଂ ସକ୍ରିୟ ରାଜନୀତି କରିବେ। ତେଣୁକରି ସେ କେଉଁଠିକି ଯିବେ? ଯଦି ବିଜୁ ଜନତା ଦଳକୁ ସେ ଯାଉନାହାନ୍ତି, ହୁଏତ ଭାରତୀୟ ଜନତା ପାର୍ଟିକି ଆସିପାରନ୍ତି। ଏବଂ ଭାରତୀୟ ଜନତା ପାର୍ଟି ପୂର୍ବରୁ କିଛି ଦିନ ପୂର୍ବରୁ ମଧ୍ୟ ଯାହା କିଛି ଦଳୀୟ ନେତାଙ୍କ ସହିତ ଆଲୋଚନା ହେଉଥିବାର ମଧ୍ୟ ଗୋଟେ ଖବର ଆସିଥିଲା। ଏବଂ ପରବର୍ତ୍ତୀ ସମୟରେ ଯଦି ବା ଆମେ ସୌମ୍ୟ ପଟ୍ଟନାୟକଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରୁଥିଲୁ, ସେ କୌଣସି ପ୍ରତିକ୍ରିୟା ଦେଇନଥିଲେ ବା ଭାରତୀୟ ଜନତା ପାର୍ଟିର କୌଣସି ନେତା ଏନେଇକି ମୁହଁ ଖୋଲୁନଥିଲେ। କିନ୍ତୁ ପୁଣି ଏ ଚର୍ଚ୍ଚା ସରଗରମ ଏଇଥିପାଇଁ ହେଉଛି, କାରଣ ଆଜି ଅମିତ ଶାହ ଆସୁଛନ୍ତି ଏବଂ ଅମିତ ଶାହଙ୍କର ଯେଉଁ ସିଡ୍ୟୁଲ୍ ଅଛି,
ବିଲକୁଲ, ବିଗତ କିଛି ଦିନ ହେଲାଣି ଆମେ ଦେଖି ଆସୁଛେ ସୌମ୍ୟରଞ୍ଜନ ପଟ୍ଟନାୟକକୁ ନେଇ ଚର୍ଚ୍ଚା ଜାରି ରହିଛି। କାରଣ ପ୍ରଥମେ ତ ଭାରତୀୟ ଜନତା ପାର୍ଟିକୁ ସେ ଯାଇପାରନ୍ତି, ଏଇ ଚର୍ଚ୍ଚା ହେଉଥିଲା, କିନ୍ତୁ ତାପରେ ପରେ ବିଜୁ ଜନତା ଦଳକୁ ସେ ପୁଣି ଥରେ ଫେରିପାରନ୍ତି, ଖଣ୍ଡପଡ଼ା ଆସନରୁ ନିର୍ବାଚନ ଲଢ଼ିପାରନ୍ତି, ଏ ଚର୍ଚ୍ଚା ମଧ୍ୟ ଦେଖିଲେ। କିନ୍ତୁ ଆଜିକାର ଅଗ୍ରଗତି ଆମେ ଯେତେବେଳେ ଦେଖୁଛେ, ଭାରତୀୟ ଜନତା ପାର୍ଟିର ଚାଣକ୍ୟ କୁହାଯାଉଥିବା ଅମିତ ଶାହ ଯେତେବେଳେ ଆଜି ଓଡ଼ିଶା ଗସ୍ତରେ ଆସୁଛନ୍ତି, ସୁବର୍ଣ୍ଣପୁରରେ ତାଙ୍କର କାର୍ଯ୍ୟକ୍ରମ ରହୁଛି ଏବଂ ତାପରେ ପରେ ସେ ଭୁବନେଶ୍ୱର ଆସିପାରନ୍ତି। ବର୍ତ୍ତମାନର ସାମ୍ପ୍ରତିକ ସ୍ଥିତି ବା ଅଗ୍ରଗତିକୁ ଦେଖିଲେ ଅନୁମାନ କରାଯାଉଛି କି ସୌମ୍ୟରଞ୍ଜନ ପଟ୍ଟନାୟକ ହୁଏତ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇପାରନ୍ତି। ଏବଂ ଯେମିତି ମୁଁ ପୂର୍ବରୁ ମଧ୍ୟ ଆପଣମାନଙ୍କୁ କହୁଥିଲି କି ଏକଦା ଭାରତୀୟ ଜନତା ପାର୍ଟିରେ ଥିଲେ ସୌମ୍ୟରଞ୍ଜନ ପଟ୍ଟନାୟକ, ପରେ ସେ କଂଗ୍ରେସକୁ ଆସିଥିଲେ, କଂଗ୍ରେସରୁ ଯିବା ପରେ ବିଜୁ ଜନତା ଦଳରେ ଯୋଗ ଦେଇଥିଲେ ଏବଂ 2019ରେ ବିଜେଡି ଟିକଟରେ ସେ ଖଣ୍ଡପଡ଼ା ଆସନରୁ ନିର୍ବାଚିତ ମଧ୍ୟ ହୋଇଥିଲେ ଏବଂ ପରେ ପରେ ଦଳ ତାଙ୍କୁ ବାହାର କରିଥିଲା। ତେଣୁ ବର୍ତ୍ତମାନ ଯେତେବେଳେ ପୁଣି ନିର୍ବାଚନ ମୁଣ୍ଡ ଉପରେ ଥିଲା, ଖଣ୍ଡପଡ଼ା ଆସନରେ ବିଜେଡି ବର୍ତ୍ତମାନ ବି ପ୍ରାର୍ଥୀ ଦେଇନାହିଁ, ତେଣୁ ଏ ଗୋଟିଏ ଚର୍ଚ୍ଚା ହେଉଥିଲା। କିନ୍ତୁ ଅକସ୍ମାତ ଆଜି ଆମେ ଦେଖୁଛେ ଭାରତୀୟ ଜନତା ପାର୍ଟିରେ ମିଶିବା ନେଇ ମଧ୍ୟ ଚର୍ଚ୍ଚା ହେଉଛି। କାରଣ ଏଇ ଚର୍ଚ୍ଚା କିଛି ଦିନ ତଳେ ହୋଇଥିଲା ଏବଂ ଏଇ ଚର୍ଚ୍ଚାରେ କିଛିଟା ଶିଥିଳତା ପଡ଼ିଯାଇଥିଲା। କିନ୍ତୁ ଆଜିକାର ଅଗ୍ରଗତି ଯେତେବେଳେ ଅମିତ ଶାହ ଆସୁଛନ୍ତି, ଭୁବନେଶ୍ୱର ମଧ୍ୟ ଆସିବେ, ଦଳୀୟ କାର୍ଯ୍ୟକ୍ରମ ରହିଛି, ଦଳୀୟ ନେତାଙ୍କ ସହିତ ଆଲୋଚନା କରିବେ ଏବଂ ଠିକ୍ ଏହି ସମୟରେ ସୌମ୍ୟରଞ୍ଜନ ପଟ୍ଟନାୟକ ମଧ୍ୟ ଅମିତ ଶାହଙ୍କୁ ସାକ୍ଷାତ କରିପାରନ୍ତି ଏବଂ ଆଲୋଚନା କରିପାରନ୍ତି। ସତ୍ୟଜିତ ସେନାପତି ଲଗାତାର ଭାବରେ ଆମ ସହିତ ଅଛନ୍ତି। ସତ୍ୟଜିତ, ଏ ଚର୍ଚ୍ଚା ମଧ୍ୟ ହେଉଛି ସୌମ୍ୟରଞ୍ଜନ ପଟ୍ଟନାୟକ ବିଜେପି ଟିକଟରେ ଘସିପୁରା ଆସନରୁ ନିର୍ବାଚନ ଲଢ଼ିପାରନ୍ତି। ଏ ଚର୍ଚ୍ଚା ଯଦି ସତ ହୁଏ, ତାହେଲେ ଘସିପୁରା ଆସନର ସମୀକରଣ କ'ଣ ହେବ?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେଉଁ କଥା ଆପଣ ପ୍ରଥମ କଥା କହିଲେ ଯେ ସୌମ୍ୟ ପଟ୍ଟନାୟକ ବିଜେପି ସହିତ ସଂଶ୍ଳିଷ୍ଟ ଅଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ସିଏ ଗୁରୁ ଦାୟିତ୍ୱ ନେଇଥିଲେ ଯେତେବେଳେ ସଂଗଠନକୁ ସୁଦୃଢ଼ କରିବା, ଯୁବକମାନଙ୍କୁ ଅଧିକ ସଂଖ୍ୟାରେ ଯୋଡ଼ିବା, ଯେଉଁ ପରିଚାଳନା କରିବା ଏବଂ ଯେଉଁ ଦଳକୁ ଚଳାଇବା, ଗୋଟେ ସୌମ୍ୟ ପଟ୍ଟନାୟକଙ୍କର ଗୋଟେ ବଡ଼ ଭୂମିକା ରହିଛି। ଆପଣ ରାଜନୈତିକ ବିଶେଷଜ୍ଞମାନଙ୍କ ସହିତ ମଧ୍ୟ ଯାହା ଆମେ ଆଲୋଚନା କରୁଥିଲୁ, ଯାହା ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ରହୁଥିଲା, ଅନେକ ସମୟରେ ସେମାନେ ମଧ୍ୟ କହୁଥିଲେ ଯେ ଭାରତୀୟ ଜନତା ପାର୍ଟିକୁ ରାଜ୍ୟରେ ଗୋଟେ ଶକ୍ତିଶାଳୀ କରିବା ପଛରେ ସୌମ୍ୟ ପଟ୍ଟନାୟକଙ୍କର ଷ୍ଟ୍ରାଟେଜି, ସୌମ୍ୟ ପଟ୍ଟନାୟକଙ୍କର କାର୍ଯ୍ୟଶୈଳୀ ମଧ୍ୟ ବେଶ ଗୁରୁତ୍ୱ। ତେଣୁ ସେ ଭାରତୀୟ ଜନତା ପାର୍ଟି ସହିତ ମଧ୍ୟ ଜଡ଼ିତ ରହିଛନ୍ତି, କାର୍ଯ୍ୟ କରିଛନ୍ତି। ତେଣୁକରି ସେ ପୁଣି ଥରେ ତାଙ୍କ ଦଳକୁ ଭାରତୀୟ ଜନତା ପାର୍ଟିକୁ ଫେରିବା ଇଏ କୌଣସି ନୂଆ କଥା ବା ଗୋଟେ ଆଶ୍ଚର୍ଯ୍ୟ କଥା ନୁହଁ। ଦ୍ୱିତୀୟ କଥା ହେଉଛି ଘସିପୁରା ନିର୍ବାଚନ ମଣ୍ଡଳୀ। ଦେଖନ୍ତୁ, ଘସିପୁରା ନିର୍ବାଚନ ମଣ୍ଡଳୀ କଥା ଯଦି ଆମେ କହିବା ଯେ ଯେହେତୁ ସୌମ୍ୟ ପଟ୍ଟନାୟକଙ୍କର ଘର ରହୁଛି ଏବଂ ନିରଞ୍ଜନ ପଟ୍ଟନାୟକ ଯେଉଁ ତାଙ୍କର ସମ୍ପର୍କୀୟ, ତାଙ୍କ ଭିତରେ ମଧ୍ୟ ଆପଣ ଦେଖିବେ ଯେ ସେଠି ମଧ୍ୟ ସେ ନିର୍ବାଚନ ଲଢ଼ିଛନ୍ତି ଏବଂ ତାଙ୍କର ମଧ୍ୟ ଗୋଟେ ଦବଦବା ରହୁଛି। ତେଣୁ ସୌମ୍ୟ ପଟ୍ଟନାୟକ ଯଦି ଘସିପୁରା ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ଲଢ଼ନ୍ତି, ତାହେଲେ ଗୋଟେ ଦଳକୁ ମଧ୍ୟ ବେଶ ଫାଇଦା ଦେବ। ଏବଂ ଭାରତୀୟ ଜନତା ପାର୍ଟିର ଆପଣ ଦେଖିବେ ଯେ ଭାରତୀୟ ଜନତା ପାର୍ଟି ମଧ୍ୟ ସେଠି ପ୍ରାର୍ଥୀ ବର୍ତ୍ତମାନ ସୁଦ୍ଧା ଘୋଷଣା କରିନି। ତେଣୁ ଏଇ ସବୁ ଦିଗକୁ ଦେଖିକି ଗୋଟେ ପ୍ରକାର ଅନୁମାନ କରାଯାଉଛି ଯେ ହୁଏତ ସୌମ୍ୟ ପଟ୍ଟନାୟକ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇପାରନ୍ତି। ଯେହେତୁ ଖଣ୍ଡପଡ଼ାରେ ଭାରତୀୟ ଜନତା ପାର୍ଟି ଟିକେଟ୍ ଦେଇସାରିଛି, ଦୁଷ୍ମନ୍ତ ସ୍ୱାଇଁ ସେଠି ନିର୍ବାଚନ ଲଢ଼ୁଛନ୍ତି ଏବଂ ସେଠୁ ପରିବର୍ତ୍ତନ କରିବାର ମଧ୍ୟ କୌଣସି ସଂକେତ ନାହିଁ। ତେଣୁକରି ଘସିପୁରା ଆସନକୁ ନେଇକି ହିଁ ଚର୍ଚ୍ଚା ଆଲୋଚନା କରାଯାଉଛି। କାରଣ ଘସିପୁରା ଏବଂ କେନ୍ଦୁଝର ଅଞ୍ଚଳ କଥା ଯଦି ଆମେ କହିବା ଯେ ଧୀରେ ଧୀରେ ସଂଗଠନ ଭାରତୀୟ ଜନତା ପାର୍ଟିର ସେଠି ମଜବୁତ ହେବାରେ ଲାଗିଛି ଏବଂ ଆପଣ ବିଗତ ନିର୍ବାଚନ ଗୁଡ଼ିକରେ ମଧ୍ୟ ଦେଖିବେ ଦଳ ସେଠି ଭଲ ପରଫର୍ମାନ୍ସ କରିଛି, ବିଧାୟକ କିଛି ଜାଗାରେ ଜିତିଛନ୍ତି ଏବଂ ତା ସହିତ ଏଥର ସାଂସଦ ପ୍ରାର୍ଥୀ ମଧ୍ୟ ଦଳ ଜିତିବାକୁ ଗୋଟେ ଦାବି କରୁଛି। ଏହି ପରିପ୍ରେକ୍ଷୀରେ ଯଦି ଘସିପୁରା ନିର୍ବାଚନ ମଣ୍ଡଳୀରେ ସୌମ୍ୟ ପଟ୍ଟନାୟକଙ୍କୁ ଦଳ ପ୍ରାର୍ଥୀ କରୁଛି, ତାଦ୍ୱାରା ଦଳକୁ ମଧ୍ୟ ଫାଇଦା ହେବ ଏବଂ ତା ସହିତ
ବିଲକୁଲ, ତାହା ତ ସମୟ ସ୍ପଷ୍ଟ କରିବ ବାସ୍ତବରେ ଭାରତୀୟ ଜନତା ପାର୍ଟିରେ ସୌମ୍ୟରଞ୍ଜନ ପଟ୍ଟନାୟକ ଯୋଗଦାନ କରୁଛନ୍ତି ନା ନାହିଁ ଏବଂ ଯୋଗ ଦେଲା ପରେ ଭାରତୀୟ ଜନତା ପାର୍ଟି ବାସ୍ତବରେ ତାଙ୍କୁ ଘସିପୁରା ଆସନରୁ ନିର୍ବାଚନ ଲଢ଼ାଇବା ପାଇଁ ସୁଯୋଗ ଦେବ କି, ତା ଉପରେ ସମସ୍ତଙ୍କର ନଜର ରହିଛି। କିନ୍ତୁ ଏହାରି ଭିତରେ।